ଛୁଆ ଯାହା ହେଲେ ମାରିଦେବେ, ନଦେଲେ। ତ ଟିକେ କହିଦିଅ ଜୟ ଜଗନ୍ନାଥ। ତୁ ବାଣ୍ଟିକି ସମସ୍ତଙ୍କୁ ଦବୁ, ଠିକ କରିକି ଭାଗ କରି ନେବୁ, ହେଲା? ଜୋରସେ କୁହ ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିବବାଜି ଆପଣମାନଙ୍କୁ ସ୍ୱାଗତମ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜି ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସବୁବେଳେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ଜୀବନଯାପନ ମଙ୍ଗଳମୟ ହେଉ, ଏହା ମୋ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ। ମୋ ସହିତ କାହ୍ନା ଅଛି। କାହ୍ନା ସକାଳୁ ସକାଳୁ ରଥଯାତ୍ରା ପାଇଁ ପୁରା ରଥ ଆଣି ରାସ୍ତାରେ ଠିଆ କରିସାରିଲାଣି। ଏତିକି ପଇସା ଇଏ କରିସାରିଲାଣି, ଚନ୍ଦନ, ଦୁବ ଆଉ ତୁଳସୀ ପୂଜା କରିସାରିଲାଣି। ଦେଖିପାରିବେ ତାଙ୍କର ରଥ, କୁନି ରଥଟିଏ ବହୁତ ସୁନ୍ଦର ଭାବେ ତିଆରି କରିଛନ୍ତି। ଆମେ ଦେଖିବା ରଥ। ଦେଖନ୍ତୁ ତାର ରଥ, ଦେଖନ୍ତୁ ଜଗା ବଇଛି, ଜଗା ତାର ବଇଛି। ଜଗାର ବହୁତ ଅପାର ନୀଳା। ଆଉ ଚନ୍ଦନ ବଇଛି, ଚନ୍ଦନ ତାର ସେଠି ବଇଛି। ଏପଟେ ଇଏ ଦୁଇ ଜଣ ବସିଛନ୍ତି, ଆଦାୟ କରୁଛନ୍ତି। ଆଉ ଗାଡ଼ି ଆସିଲେ ଅଟକେଇବେ। ଆଉ ଏ ଯେଉଁ ନିଆରା ଗାଁର ଢଙ୍ଗର ନିଆରା, ଏ ଯେଉଁ ନିଆରା କେବେ ମିଳିବନି। ଆମେ ବି ପିଲାବେଳେ ଏମିତି କରୁଥିଲୁ, ଆଉ ଏବେ ପିଲାମାନେ କରୁଛନ୍ତି। ଟିକେ ହାଇ କରିଦେଲ, ବାସ୍। ଗେଲି, ଟିକେ ହାଇ କରିଦେ। ଗେଲି, ହାଇ କରିଦେ। ଜଗାର କି ବେଶ! ଜଗା ସକାଳୁ ସକାଳୁ ନଡ଼ିଆ ଭୋଗ, କଦଳୀ ଭୋଗ ଖାଇ ଜଗା ତାର ପୂଜା ପାଇ ଧୂପ ଜାଳି ଆଉ ସୁନ୍ଦର ଭାବେ ସଜାଇଛନ୍ତି ରଥ। ଆମର ଚନ୍ଦନ ଅଛି। ଚନ୍ଦନ, ଆଜି ରଥଯାତ୍ରା, ଆଜି କ'ଣ କ'ଣ ସବୁ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସୁଭଦ୍ରା। ଏଇଟା କେଉଁ ଜିଲ୍ଲାରେ ଅବସ୍ଥିତ ଆମ ଯେଉଁ ରଥ ହେଉଛି ଏବେ ସବୁ ଲୋକଙ୍କ ଭିଡ଼?
ପୁରୀ ଜିଲ୍ଲା।
ପୁରୀ ଜିଲ୍ଲାରେ। Very good. ଆମର ଦେଖିପାରୁଥିବେ ପୁରା ସକାଳୁ ସକାଳୁ ଏତିକି ଟଙ୍କା ବଇନ କରିସାରିଲୁଣୁ।
ଆହୁରି ଅଛି।
ଆହୁରି ଅଛି ଡବାରେ। ସଖେଇ, ଆଗକୁ କ'ଣ ପାଇଁ ଯାଉନା? କ'ଣ ପାଇଁ ଯାଉନା?
ଆଗକୁ ଗଲେ ପଇସା ମାଗିବ, ପଇସା ଆଣିନି ନାହିଁ ତ।
ଦେଖି ଜଗାଙ୍କର ଦେଖିବା। ଧନ ପୁଲାରେ ମୁଁ ସାରିଲାଣି ଯୋଉ ଆବା ଚାବି ପୁରା ପଇସା ବାକ୍ସ ପୁରା ଦାନ ଜଗନ୍ନାଥଙ୍କ ପାଖରେ। ପୁରା ପଇସା ଲିପ୍ସା ଅଛି। ଲିପ୍ସା, ଆଜି ଜଗନ୍ନାଥଙ୍କର କ'ଣ ଆଜି?
ରଥଯାତ୍ରା।
ରଥଯାତ୍ରା। ରଥଯାତ୍ରାରେ କୋଉ କୋଉ ଠାକୁର ସବୁ ବସନ୍ତି?
ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ।
ଜଗନ୍ନାଥ। ରଥଯାତ୍ରା କୋଉ ଜିଲ୍ଲାରେ ଯୋଉ ହେଉଛି ବେଶୀ?
ପୁରୀ।
ପୁରୀ। ହଉ, ସୁନା ପିଲା। ଆଉ ମୋ ପ୍ରଶ୍ନର ଯିଏ ଉତ୍ତର ଦେବ ତାକୁ ଦିଆହବ, ନହେଲେ ଦିଆହବନି। ପ୍ରଶ୍ନର ଉତ୍ତର ଦେବୁ ତ? ଏଇଠିକା ଦେମି, ଛାଡ଼େ, ଦେମି ତତେ, ଦେମିଲେ ତତେ ଗେଲି। ତୋ ନା କ'ଣ ଲୋ? ମୁଁ ଭୁଲିଗଲିଣି। ରାଣୀ ମାନେ?
ନା, ପୂର୍ଣ୍ଣିମା।
ପୂର୍ଣ୍ଣିମା।
ରାଜା।
କିଏ କହୁଥିଲା ପ୍ରଶ୍ନର ଉତ୍ତର ଦେବ? ଏଇଠିକା, ଏଇଠିକା ନା, ଏଇଠିକା, ଏଇଠିକି, ଏଇଠିକା। ଏଇ ଯୋଉ କରୁଛୁ ଏଇଟା କ'ଣ?
ରଥ।
ରଥ। ରଥରେ କୋଉ ଠାକୁର ବସନ୍ତି କ'ଣ ଦେଖିବା?
କାଳିଆ, ବଳିଆ, ସୁଭଦ୍ରା।
ଆମର କୋଉ ଜିଲ୍ଲାରେ ବେଶୀ ହେଉଛି, ସବୁ ଲୋକମାନେ ଯାଉଛନ୍ତି, ଶ୍ରଦ୍ଧାଳୁମାନେ? ପୁରୀ। ଆଉ ତାହେଲେ ତୁ ନବୁ। ଆଉ ରାଜା, ରାଜା କହ। ରାଜା ଆଜି ରଥଯାତ୍ରାରେ ବସିଛି, ସକାଳୁ ସକାଳୁ ରଥ ଟାଣିବ। ଏଇ ତ ଜଗାଙ୍କର ବେଶ ବହୁତ ସୁନ୍ଦର ଲାଗୁଛନ୍ତି। ଜଗା ବେଶ, କାଳିଆ ସାଆନ୍ତ। ଦବ ତ? ହଉ, ତାହେଲେ ସବୁ ଲାଇନ୍ ହେଇକି ଏଇଠି ରୁହ। ଏଇଟା କାହାର ଛୋଟଟେ? ଏ ଦେଖନ୍ତୁ, ଆକ୍ଟିଂ କରୁଛି ପୁରା। ଇଏ ରଥ ପୁରା ବୁକୁଟେ ବୁକୁଟେ ତୋର। ସେଇଟା କାହାର ଗୋଟେ ବୁକୁଟେ? ଏ କେଡ଼ି ରଥଟେ ଦେଖନ୍ତୁ, ପୁରା ପୂଜା ପାଉଛନ୍ତି। ଜଗନ୍ନାଥ ବି ଅଛି। ଏ ମାନିବାକୁ ପଡ଼ିବ ରଥ ମାନଙ୍କୁ। ସତୀନ, ଜିତିନ, କିଏ କହିବ ଆଗେ ଉତ୍ତର ଦିଅ। ଆଗେ ଜିତୁ କହିବ। ଜିତୁ, ରଥଯାତ୍ରାରେ କୋଉ କୋଉ ଠାକୁର ଅଛନ୍ତି କହ।
କାଳିଆ, ବଳିଆ, ସୁଭଦ୍ରା।
ଆଉ କାହ୍ନା କହ, ରଥଯାତ୍ରା ଆମର କୋଉ ଜିଲ୍ଲାରେ ପ୍ରସିଦ୍ଧ?
ପୁରୀ ଜିଲ୍ଲାରେ ପ୍ରସିଦ୍ଧ।
ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ। ପୁରୀ ଯାଇଛ ନା?
ଆଜ୍ଞା ସାର୍।
ସେଠି କ'ଣ କ'ଣ ସବୁ ଅଛି?
ମନ୍ଦିର ଅଛି, ଠାକୁର ଅଛି।
ଆଉ କ'ଣ ସେଠି? ସମୁଦ୍ର ଅଛି।
ସାର୍, ମାତା ମା ମଠ ଅଛି।
ମାତା ମା ମଠ ଅଛି।
ସେ ସବୁ ଯାଇଛନ୍ତି।
ଆଉ ସବୁ ଯାଇଛନ୍ତି ପିଲାମାନେ।
ଲକ୍ଷ୍ମୀ କୃଷ୍ଣଙ୍କ ମନ୍ଦିର ଅଛି।
ହଉ। ହଉ।
ସାର୍, ବେଡ଼ି ହନୁମାନ ମନ୍ଦିର ଅଛି।
ମାର ମାର। ଚାଲିନି ବି।
ଏ ଛୁଆ ଯାହା ମାରିଦେବେ, ନଦେଲେ ଏ ବମ୍ ପକେଇଦେବେ। ଆଉ ଦିଅ, ଆଉ ଦିଅ, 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 ରୁହ। ହଁ, 10 ଟଙ୍କା। ଆବେ, 10 ଟଙ୍କିଆ କାଇଁ? 5ଟା ରଥ 5 ଟଙ୍କା।
ଦେଖନ୍ତୁ ସାର୍, ଆମ ଶିବ ସାର୍ 5ଟା ରଥକୁ 10 ଟଙ୍କାଟେ ଦେଇଛନ୍ତି।
ହେଇଗଲା। ଦେଖିବେ ଏବେ ସର୍ଟଟା ନେନି ନେବେ ସେଠି ଏବେ। ପୁରା ମାତିଗଲାଣି, କହିଲେଣି ଦବ ନା ଦବ। ସାଇନ କ'ଣ ନବୁ? ବଡ଼ ରଥଟେ। ଆଜି ପ୍ରଶ୍ନ ପଚାରିବି ତତେ, ଯଦି କହିଦେବୁ ତାହେଲେ ଦେବି, ନହେଲେ ଦେବିନି। ଭୋଗ ଖାଇସାରିଲେଣି?
ଅଧା ଖାଇସାରିଲେଣି।
ଚୁଡ଼ା କଦଳୀ ଖାଇସାରିଲେଣି। ମୋର ଭୋଗ କାଇଁ? ନା କହିବ, ରଥଯାତ୍ରାରେ କୋଉ କୋଉ ସବୁ ଠାକୁର ଅଛନ୍ତି?
କାଳିଆ, ବଳିଆ, ସୁଭଦ୍ରା ଠାକୁର।
ଆଉ ରଥଯାତ୍ରା କୋଉଠି ଫେମସ୍, ପ୍ରସିଦ୍ଧ?
ପୁରୀରେ।
ପୁରୀରେ। ପୁରୀରେ ଆଉ କ'ଣ କ'ଣ ସବୁ ଅଛି କହ।
ପୁରୀରେ ଜଗନ୍ନାଥ ମନ୍ଦିର ଅଛି, ସମୁଦ୍ର ଅଛି, ଆଉ ଅଛି, ଆଉ କୋଣାର୍କ ମନ୍ଦିର ଅଛି, ଆଉ ହେଲା ଲକ୍ଷ୍ମୀ ମନ୍ଦିର ଅଛି।
ତୁ କହିବା ଏଠି କହ।
ଆଉ
ଆଉ ଭେରି ଗୁଡ୍। ଟିକେ ପିଲାମାନେ ପଇସା ନେଇ ପୁରା ଜଗିଗଲେଣି, ପୁରା ଛାଡ଼ୁନାହାନ୍ତି, ପୁରା ପୁରା ସବୁ ଚାଲି ଆସିବେ ବି। କୁଆଡ଼େ ଗାଁ ବୁଲିବାକୁ ଗଲେଣି, ଦେଖିପାରୁଥିବେ। ଆଲେକ୍ସ ତପନ ବୋଧେ ମେନ୍ ଲିଡର ବୋଧେ, ଯାହା ଜଣା ପଡ଼ୁଛି। ଯାହା ଜଣା ପଡ଼ୁଛି ଏଠି ଆଲେକ୍ସ ତପନ ଏଠିକାର ଗ୍ୟାଙ୍ଗ। ଏଠି ସବୁ ଠାକୁର ଏଠି ଅଛନ୍ତି। ସବୁ ପିଲାମାନେ ଜୋରସରେ କହିବ ଜୟ ଜଗନ୍ନାଥ। ସବୁ ପିଲାମାନେ ଜୋରସରେ କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଥରେ କୁହ ଜୟ ଜଗନ୍ନାଥ। ଦି ହାତ ଟେକି କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ପିଲାମାନେ ଦେଖ ଦେଖ, କେତେଟା ରଥ ଅଛି? ଛଅଟା ରଥ ଅଛି। ଛଅଟା ରଥ। ଚନ୍ଦୁ, ତୁ ବାଣ୍ଟିକି ସମସ୍ତଙ୍କୁ ଦବୁ, ଠିକ କରିକି ଭାଗ କରି ନେବୁ, ହେଲା? ଜୋରସରେ କୁହ ଜୟ ଜଗନ୍ନାଥ। ସିମୁନକୁ ପଚାରିବା। ସିମୁନୁ, କହିଲ ଦେଖି, ରଥଯାତ୍ରାରେ କୋଉ କୋଉ ସବୁ ଠାକୁର ଅଛନ୍ତି?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଁ, ଭେରି ଗୁଡ୍। ଆମେ ପଚାରିବା ଇନ୍ଦ୍ରଜିତକୁ। ଇନ୍ଦ୍ରଜିତ, କହିଲ, ରଥଯାତ୍ରା କୋଉ ଜିଲ୍ଲାରେ ବେଶୀ ପ୍ରସିଦ୍ଧ?
ସାର୍, ପୁରୀ ଜିଲ୍ଲାରେ।
ହଁ, ଭେରି ଗୁଡ୍। I ଶୁଭମକୁ ପଚାରିବା, ପୁରୀ ମନ୍ଦିର ପାଖରେ କ'ଣ ଅଛି କହିଲ ଦେଖିବା।
ସମୁଦ୍ର।
ସମୁଦ୍ର ଅଛି। ଆଉ ତାହେଲେ ଭେରି ଗୁଡ୍। ଜୋରସରେ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଟେକି କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍, ମୋ ସହିତ ସବୁ କୁନି କଳାକାର ଅଛନ୍ତି। ରଥ ଆମ ଗାଁରେ ପୁରା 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 ଅଛନ୍ତି। ଆଉ ସକାଳୁ ସକାଳୁ ରଥ ଥୁଆ ହେଇସାରିଲାଣି ରାସ୍ତା ମାନଙ୍କରେ। ଆଉ ଆମେ ବି ଏଇଭଳିଆ ପିଲାବେଳେ କରୁଥିଲୁ। ପିଲାମାନେ ଟିକେ ସବୁ ହାଇ କରିଦେଲ ଜୋରସରେ। କୁହ ହାପି ରଥଯାତ୍ରା। ଆଉ ସମସ୍ତେ ଖୁସିରେ ରୁହ କହୁନା। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ଜଗନ୍ନାଥ। ଆଉ ଥରେ ଜୋରସରେ କହିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରେ କହିବା କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାପୁନୁ, ଆଜି କ'ଣ ଖାଇଛୁ ସକାଳୁ?
ନା, କିଛି ଖାଇନି।
ଖାଇନୁ। ଆଜି ରଥଯାତ୍ରା ପାଇଁ କେତେ ଭୋରୁ ଉଠି ସାରିଲୁଣି?
4:30।
4:30ରୁ ଉଠିକି ପୁରା ରଥଯାତ୍ରା ରଥ ପାଇଁ ଥୋଇ ସାରିଲେଣି। ଦେଖିପାରୁଥିବେ ପୁରା ଆମ ରଥଯାତ୍ରା, ଏଇଟା ସବୁଠାରୁ ବଡ଼ ରଥ। ଆଉ ତାପରେ ଆପଣମାନଙ୍କୁ ଆଉ ରଥ ଟଣାର ଦୃଶ୍ୟ ଦେଖେଇବୁ ଆପଣ। ଆମେ ଯିବୁ ଗୋଟେ ଜାଗାକୁ ଅଛୁ, ପାଣି ସାହି ଯିବାର ଅଛି। ଯଦି ଗଲୁ ତ ଆପଣମାନେ ଦେଖ। ଯଦି ଆମ ଭିଡ଼ିଓ ଭଲ ଲାଗିଲା ତ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।